ଓଡ଼ିଶା ବିଜେପି ପାଇଁ ଭୀଷଣ ଟେନସନରେ ହାଇକମାଣ୍ଡ। ପ୍ରଥମ ଥର ସରକାର କରିବା ପରେ ଘାରିଛି ସଂଗଠନ ଚିନ୍ତା। ଗୋଡ଼ଟଣା ଗୋଷ୍ଠୀ ପାଇଁ ଆଗେଇ ପାରୁନି ସଭାପତି ଚୟନ। ଏକାଧିକ ଗୋଷ୍ଠୀଙ୍କ ଛକାପଞ୍ଜାରେ ଆକ୍ତାମାକ୍ତା ବିଜେପି। ସରକାର ଗଠନ କରି ସଫଳ ହୋଇଥିବା ବିଜେପି ଏବେ ସଂଗଠନ ପାଇଁ ଖୁବ୍ ଚିନ୍ତାରେ। ମୋହନଙ୍କୁ ଦାୟିତ୍ୱ ଦେଇ ଆଗକୁ ଆଗେଇଥିବା ମୋଦି ସରକାର ଏବେ ପ୍ରତି ପାଦରେ ଝୁଣ୍ଟିଲେଣି। ବିରୋଧୀଙ୍କୁ ଠେକେ ପାଣି ପିଆଉଥିବା ବିଜେପି ଖୋଦ୍ ନିଜ ଘର ସଜାଡ଼ିବାରେ ଥକି ପଡ଼ିଲାଣି। ବିରୋଧୀଙ୍କୁ କଥା କଥାରେ ଠେକେ ପାଣି ପିଆଉଥିବା ବିଜେପି ଏବେ ନିଜ ଘର କଳି ଆୟତ୍ତ କରିପାରୁନି। ବର୍ଷ ପରେ ବର୍ଷ, ମାସ ପରେ ମାସ ବିତି ଚାଲିଛି। ପୁରୁଣା ବର୍ଷ ଯାଇ ନୂଆ ବର୍ଷ ହେଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ନୂଆ ରାଜ୍ୟ ସଭାପତି ବଛାଯାଇ ପାରିଲା ନାହିଁ। ସଭାପତି କଥା ଛାଡ଼ନ୍ତୁ, ଆହୁରି 14ଟି ସାଙ୍ଗଠନିକ ଜିଲ୍ଲାର ସଭାପତି ମଧ୍ୟ ନିର୍ବାଚିତ ହୋଇନାହାନ୍ତି। ଶାସକ ଦଳ ହୋଇଯିବା ପରେ ଭାଜପାର ଏଭଳି ପରିବର୍ତ୍ତିତ ଚିତ୍ର କାହିଁକି, ତାକୁ ନେଇ ଉଠିଛି ପ୍ରଶ୍ନ। ଗତ ଜାନୁଆରୀ 22 ତାରିଖରେ ଭାଜପା ତୁଙ୍ଗ ନେତାମାନଙ୍କର ଏକ ବୈଠକ ବସିଥିଲା ରାଜ୍ୟ କାର୍ଯ୍ୟାଳୟରେ। ସେଥିରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଓ ପ୍ରଭାତୀ ପରିଡ଼ା। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ତାଛଡ଼ା ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସଂଗଠନ ସଚିବ ମାନସ ମହାନ୍ତି ବୈଠକରେ ଯୋଗ ଦେଇଥିଲେ। ଆଲୋଚନା ପରେ ଗଣମାଧ୍ୟମକୁ ତୋମାର କହିଥିଲେ ଯେ ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟ ଭାଜପାକୁ ନୂଆ ସଭାପତି ମିଳିଯିବ। ଇତିମଧ୍ୟରେ ଜାନୁଆରୀ ଅତିକ୍ରାନ୍ତ ହୋଇଛି। ଫେବୃଆରୀର 4 ଦିନ ପୁରି 5 ଦିନ ପୂରିବାକୁ ବସିଲାଣି। ଏବେ ଜଣେ ବରିଷ୍ଠ ଭାଜପା ନେତା ଏହି ପ୍ରତିନିଧିଙ୍କୁ କହିଛନ୍ତି ଯେ 7-8 ତାରିଖ ଭିତରେ ନୂଆ ସଭାପତି ଚୟନ ହୋଇଯିବ, ଅର୍ଥାତ୍ ଏଇମାନେ ହିଁ ରାଜ୍ୟ ସଭାପତି ନିର୍ବାଚନରେ ଭାଗ ନେବେ। କିନ୍ତୁ ଇତିମଧ୍ୟରେ 11 ଦିନ ବିତିଗଲେ ମଧ୍ୟ ବାକି ସଂଗଠନ ଜିଲ୍ଲାର ସଭାପତି ବଛାଯାଇ ପାରୁନାହିଁ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଅନୁଗୁଳ, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ଖୋର୍ଦ୍ଧା, ନୟାଗଡ଼, ଗଜପତି, ରାୟଗଡ଼ା, ସୁବର୍ଣ୍ଣପୁର। 1052 ମଣ୍ଡଳ କମିଟି ମଧ୍ୟରୁ ଚା କେନ୍ଦ୍ରରେ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ମୋଦି ସରକାର ଏବଂ ସଂଗଠନ ଭିତରେ ଚମତ୍କାର ସମନ୍ୱୟ ଅଛି। ମୋଦିଙ୍କ ବ୍ୟକ୍ତିତ୍ୱ ସହ ସମର୍ଥ ଓ ସବଳ ସଂଗଠକ ହିଁ ଜାମ୍ମୁ, ହରିୟାଣା ଓ ମହାରାଷ୍ଟ୍ରରେ ଭାଜପାକୁ ଚମତ୍କାର ବିଜୟ ଦେଇପାରିଛି। ଓଡ଼ିଶାରେ ଶାସକ ଦଳ ହେବା ପରେ ଭାଜପାର ଏଭଳି ଗୋଷ୍ଠୀ ବିବାଦ ସାଙ୍ଗଠନିକ ନିର୍ବାଚନରେ ଫୁଟି ଉଠିବ ବୋଲି କିଏ ବା ଭାବିଥିଲା? କିନ୍ତୁ ଏତେ ବିଳମ୍ବ ହେଲା କାହିଁକି ପ୍ରଶ୍ନର ଉତ୍ତର ଦେବାକୁ ନେତା ପ୍ରସ୍ତୁତ ନଥିଲେ। ଭାଜପାର ମୋଟ ସାଙ୍ଗଠନିକ ଜିଲ୍ଲା 37। ଜାନୁଆରୀ ମାସ 25 ତାରିଖରେ 23ଟି ସାଙ୍ଗଠନିକ ଜିଲ୍ଲାର ସଭାପତିଙ୍କ ନାମ ଘୋଷଣା କଲା ଭାରତୀୟ ଜନତା ପାର୍ଟି। 815ଟିରେ ନିର୍ବାଚନ ସରିଯାଇଛି। ସାଧାରଣତଃ ଭାଜପାରେ ବିଚାର ବିମର୍ଶ ଭିତରେ ସଭାପତି ମନୋନୀତ ହୋଇଥାନ୍ତି। ପ୍ରତିଦ୍ୱନ୍ଦିତାକୁ ଦଳ ଏଡ଼ାଇ ଯାଇଥିଲା। 2020ରେ ସମୀର ମହାନ୍ତି ଭାଜପା ସଭାପତି ନିର୍ବାଚିତ ହୋଇଥିଲେ। ଆଉ ଏବେ ବର୍ତ୍ତମାନ ମନମୋହନଙ୍କୁ ନେଇ ଉଠିଛି ନାନା ପ୍ରଶ୍ନ। ମନମୋହନ ସଭାପତି ହେବା ପରେ ସଂଗଠନ କୁଆଡ଼େ ଦୁର୍ବଳ ହୋଇଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଆଉ ନୂଆ ସଭାପତି କାହାକୁ କରିବେ, ତାକୁ ନେଇ ଏବେ ଅନେକ ପ୍ରଶ୍ନ। କିନ୍ତୁ ଏସବୁ ଭିତରେ ହାଇକମାଣ୍ଡ କାହାକୁ ଓଡ଼ିଶା ଦାୟିତ୍ୱ ଦେଉଛନ୍ତି, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।